ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିରୋଧରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ବିବାଦୀୟ ମନ୍ତବ୍ୟ ପରେ ତେଜିଲା ବିବାଦ। ବାଲେଶ୍ୱରରେ ବିଜୁ ଛାତ୍ର ଜନତା ଦଳ ଏହାକୁ ବିରୋଧ ସହ ବିକ୍ଷୋଭ କରିଛି। କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା କହିଲେ ଓଡ଼ିଆ ଭାଷା ସାହିତ୍ୟର ଜନକ ଫକୀରମୋହନ ସେନାପତିଙ୍କୁ ବୁଝାଏ। ତାଙ୍କ ବିରୋଧରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ଓ ହୀନ ମାନସିକତାର ପରିଚୟ। ଏହା ବାଲେଶ୍ୱରବାସୀଙ୍କୁ ମର୍ମାହତ କରିଛି। ତେଣୁ ତୁରନ୍ତ ଅଭିଳାଷ ପଣ୍ଡାଙ୍କୁ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ପଦରୁ ବହିଷ୍କାର ସହ ଗିରଫ ଦାବି କରିଛି ବିଜୁ ଛାତ୍ର ଜନତା ଦଳ।